ମୋ ନାଁରେ ଆଉ ଥରେ କୋଉ ଦିନ ବାଇଟ୍ସ ଦେଇଥିବୁ ତ ଉପାଡ଼ି ଦେବି, ମନେ ରଖିଥିବୁ। ବାସ୍, ଯଦି ମୁଁ କହିଦେଇଛି, ତେଣୁ କରିକି ମୋର ଭୁଲ ହେଇଯାଇଛି।
ପ୍ରଥମେ ରାଗ ତମତମ ହୋଇ ଅକା ଦେଖାଇବା ସହ ଉଠାଇଦେବି କହି ଅନର୍ଗଳ ଗାଳି କରିଲେ। ଆଉ ତାପରେ ଥାନାରେ ଏଫଆଇଆର୍ ରୁଜୁ ହୋଇଥିଲା। ଆଉ ଧମକ ଦିଆଯାଇଥିଲା, କ୍ଷମା ନ ମାଗିଲେ ଆଗକୁ ହଇରାଣ ହେବେ ନିଶା। ଆଉ ତାପରେ ନିଶା ମହାରଣାଙ୍କ ପାଟିରୁ କୋମଳ ସ୍ୱରରେ କ୍ଷମା ମାଗିବା ଆରମ୍ଭ ହୋଇଗଲା।
ବାସ୍, ଯଦି ମୁଁ କହିଦେଇଛି, ତେଣୁ କରିକି ମୋର ଭୁଲ ହେଇଯାଇଛି।
ତେବେ ଏଇ କେମିତିକା ଚମତ୍କାର! ଦୋଅକ୍ଷରୀ ଭାଷାରେ ମା ଭଉଣୀ ଶୋଧୁଥିବା ନିଶା ହଠାତ୍ ବଦଳିଗଲେ ଆଉ କ୍ଷମା ମାଗିଲେ, ଏ କେମିତି ସମ୍ଭବ ହେଲା? ତେବେ ନିଶା ପୂର୍ବ ଭିଡ଼ିଓରେ କହୁଥିଲେ, ସେମିତିକା ଡ୍ୟାନ୍ସ ସମସ୍ତେ କରୁଛନ୍ତି, ମୁଁ କରିଦେଲି ଯଦି କ'ଣ ହେଲା? ଆଉ ଦୟା ତୁ ମୋ ରାସ୍ତାରେ ଆସିଲେ ନାମ ନବୁ କହିବା ସହ ଯେତେ ଯାହା ଦୋଅକ୍ଷରୀ ଭାଷାରେ ଗାଳି କରି ପକାଉଥିଲେ। ହେଲେ ଘଟଣା ଏମିତି ଘଟିଗଲା ଯେମିତି ନିଶା ପୁରା ଅଜଣା ଥିଲେ। ଗାଳି କରୁ କରୁ ଫୁଲ୍ ଜୋସ୍ରେ କହିଦେଲେ, ତୁ ଛକାଟା, କାଟିଦେବି। ଏତିକି କଥାରୁ ଆରପଟେ ଉଠିଲେ କିନ୍ନର ସମାଜ। ଆଉ ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ନିଶା ମହାରଣା ଯେଉଁ କହୁଛି ଛକା କାଟିଦେବି, ଇଏ କରିବି, ସିଏ କରିବି, ଯେଉଁ ଟୋକାମାନଙ୍କୁ କହୁଛି, ମୁଁ ତୋତେ ଗୋଟେ କଥା କହୁଛି ନିଶା ମହାରଣା, ଯେଉଁ ଟୋକାମାନଙ୍କୁ କହୁଛୁ କାଟିଦେବୁ, କିଛି ଦିନ ପରେ ସୋସିଆଲ ମିଡ଼ିଆ ତୁ ନିଜେ ତ କହୁଥିଲୁ ମୁଁ ସୁନୀଲ ଲିଓନ ହେବି। ଆଲୋ, କାହାକୁ ଧରି ସୁନୀଲ ଲିଓନ ହେବୁ? ଟୋକାମାନେ ସିନା ରହିଲେ ସୁନୀଲ ଲିଓନ ହେବୁ। ତୋତେ ଯଦି କାଟିବାକୁ ଏତେ ସହକ ଅଛି ନା, ତୋର ଯେଉଁ ଦୁଇଟା ପାର୍ଟ ଅଛି ତୁ ତାକୁ କାଟିଦେ। ଆଉ ଯେଉଁ ଥେଇ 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 ହଉନୁ, ତା ଥେଇ ଥେଇ ଗୁଣ ସରିଯିବ, ତାକୁ ହିଁ କାଟିଦେ। ଯଦି ତୁ ଆମକୁ ଭୁଲ ନ ମାଗିବୁ, ଯେଉଁଠିକି ଆସ ଆମେ ଦେଖିଲେ ତୋର କାଟିଦେବୁ। ତୁ ଲୋକଙ୍କ ଟୋକାଙ୍କର କାଟିବୁ, ଆମେ ତୋର କାଟିଦେବୁ।
ହଁ ଆଜ୍ଞା, ଏହାପରେ ସିଧା ସାବାଡ଼ ଯେମିତି ହୋଇଗଲେ ଆଉ କ୍ଷମା ମାଗିଲେ। କାରଣ ଏପଟେ ଆପଣ ଶୁଣିପାରୁଥିବେ କିଭଳି ନିଶା ମହାରଣାଙ୍କୁ ତାଗିଦ କରି କହୁଛନ୍ତି, କଟାକଟି ଠାରୁ ଆରମ୍ଭ କରି ନିଶାଙ୍କୁ ସବୁ ବୁଝାଉଛନ୍ତି। ଆଉ ସିଧା ଥାନାରେ ଯାଇ ଏଫଆଇଆର୍ ଦେଉଛନ୍ତି କିନ୍ନର ସମାଜ। ଆଉ ଏହାପରେ ନିଶା ମ୍ୟାଡ଼ାମ କଅଁଳ ସ୍ୱରରେ ଟିକେ ପ୍ରଶଂସା କରିବା ସହ କିନ୍ନର ସମାଜକୁ କ୍ଷମା ମାଗିଲେ।
କରିକି ଯେଉଁ ଛକା ୱାର୍ଡ଼ଟା କହିଦେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ଗିଲ୍ଟି ଫିଲ୍ ମୋତେ ଲାଗୁଛି। ସେଥିପାଇଁ ମୋର ବାଇ ମିଷ୍ଟେକଲି ଯେଉଁ କହିଛି, ସେଥିପାଇଁ ଭୁଲ ହେଇଯାଇଛି। କିନ୍ତୁ ସେମାନେ ମୋ ପାଇଁ ଭଗବାନ ବୋଲିକି, ପ୍ରଥମ ଭଗବାନ ସେମାନେ ବୋଲିକି ମୁଁ ମାନେ, କାହିଁକିନା ମୁଁ ସବୁବେଳେ ସବୁବେଳେ ବହୁତ ଭଲ ପାଏ। ମୁଁ ସମସ୍ତଙ୍କ ସହିତ ଜଡ଼ିତ। ସେମାନେ ମୋର ମା, ଭଉଣୀ, ସବୁ କିଛି ସେମାନେ। ମୁଁ ବହୁତ ଭଲ ପାଏ ସେମାନଙ୍କୁ। ବାସ୍, ଯଦି ମୁଁ କହିଦେଇଛି, ତେଣୁ କରିକି ମୋର ଭୁଲ ହେଇଯାଇଛି।
ହଁ ଆଜ୍ଞା, ଆଇଟମ୍ ଗର୍ଲ ନିଶା ମହାରଣା ଓ ଯାତ୍ରା କମେଡି ଦୟା ମଧ୍ୟରେ ଚାଲିଥିବା ବିବାଦରେ ଏକ ମୋଡ଼ ସୃଷ୍ଟି ହୋଇଛି। ଦୟାଙ୍କୁ କାଉଣ୍ଟର କରି ନିଶା ମହାରଣା ଗଣମାଧ୍ୟମରେ ଦେଇଥିବା ପ୍ରତିକ୍ରିୟାରେ କିନ୍ନର ସମାଜକୁ ଆକ୍ଷେପ କରି ନିଶା ମହାରଣା ଅନେକ କିଛି ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହା କିନ୍ନର ସମାଜକୁ ଅପମାନ ସଦୃଶ। ଆଉ ଯାହାକୁ ବିରୋଧ କରି ଆଜି ଭଦ୍ରକ ଜିଲ୍ଲାର ନବଜୀବନ କିନ୍ନର ସଂଘର ଅନେକ କିନ୍ନର ନିଶା ମହାରଣାଙ୍କ ବିରୁଦ୍ଧରେ ଗିରଫ ଦାବି କରିବା ସହ ସାମାଜିକ ଗଣମାଧ୍ୟମରେ ନିଜର ଭୁଲକୁ ସୁଧାରନ୍ତୁ ବୋଲି କହି ଗର୍ଜିଥିଲେ। ଆଉ ଏନେଇ ଭଦ୍ରକ ସହରାଞ୍ଚଳ ଥାନାରେ ଏଫଆଇଆର୍ ଦେଇଥିଲେ। ଆଉ ତାପରେ ବଦଳି ଯାଇଥିଲା ନିଶାଙ୍କ ସ୍ୱର। ଚିତ୍କାର କରି ଗର୍ଜି ଗାଳି କରୁଥିବା ସ୍ୱର ସିଧା ପଳେଇ ଆସିଥିଲା କ୍ଷମା ମାଗିବାକୁ। ଆଉ କିଭଳି ନିଶା ଶେଷରେ କ୍ଷମା ମାଗିଥିଲେ, ଆପଣ ଏ ଦୃଶ୍ୟ ଦେଖିପାରୁଥିବେ।
ସର୍ବପ୍ରଥମେ ନମସ୍କାର କରିବି କିନ୍ନର ସମାଜକୁ, କାହିଁକି ନା ମୁଁ କିନ୍ନରମାନଙ୍କୁ ଭଗବାନ ବୋଲିକି ମାନେ, ବହୁତ ସମ୍ମାନ କରେ। ସବୁବେଳେ ରାତି ପାହିଲେ ଯାଇକି ମିଶେ ସେମାନଙ୍କ ସହିତ। ମୋର କୌଣସି ଉଦ୍ଦେଶ୍ୟ ନଥିଲା କହିବା ପାଇଁ, ବାଇ ମିଷ୍ଟେକଲି ମୁଁ କହିଦେଇଛି। ତେଣୁ କରିକି କହିବା କଥା, ଶାଢ଼ୀ ଚୁଡ଼ି ପିନ୍ଧେଇବା କଥା ଦୟାନିଧିକୁ। ତେଣୁ କରିକି ଯେଉଁ ଛକା ୱାର୍ଡ଼ଟା କହିଦେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ଗିଲ୍ଟି ଫିଲ୍ ମୋତେ ଲାଗୁଛି। ସେଥିପାଇଁ ମୋର ବାଇ ମିଷ୍ଟେକଲି ଯେଉଁ କହିଛି, ସେଥିପାଇଁ ଭୁଲ ହେଇଯାଇଛି।
ତ ନିଶା ମହାରଣା ଆଉ ଆମର ଦୟା, ତ ତାଙ୍କ ଭିତରେ ସେ କ'ଣ ହେଲେ ତାଙ୍କ ପର୍ସନାଲ୍ ମ୍ୟାଟର୍। ତ ଆମକୁ ସେ ଭିତରେ ଟାଣିବା କ'ଣ ଦରକାର? ତ ଆମ ନାଁ ଉଠେଇବା କ'ଣ ଦରକାର? ତାକୁ ଅଧିକାର ଦେଲା କିଏ ଛକା ନାଁ ୟୁଜ୍ କରିବା? ତ ଛକାମାନଙ୍କର କାଟିଦେବି, ଛକା ମାନେ ଆମେ କ'ଣ କାଟିକି ଆସିଥିଲୁ ଏ ଲାଇନ୍କୁ? ଆମ ବାପା ମା' କ'ଣ କାଟିକି ଛାଡ଼ିଥିଲେ? ତାକୁ ଅଧିକାର ଦେଲା କିଏ କହିବା ପାଇଁ?
ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।